ମାସର 3 ତାରିଖରେ ନିଶ୍ଚିନ୍ତକୋଇଲି ପୋଲିସ ଷ୍ଟେସନରେ ଗୋଟେ ବର୍ଗଲାରୀ ମ୍ୟାଟର ରିପୋର୍ଟ ହେଇଥିଲା। କମ୍ପ୍ଲେନେଣ୍ଟ ରିପୋର୍ଟ କରିଥିଲେ କି ସେ ଯେତେବେଳେ ଘରେ ଆବସେଣ୍ଟ ଥିଲେ, ସେଇ ସମୟରେ ତାଙ୍କର ଘରେ କିଛି ଦୁର୍ବୃତ୍ତମାନେ ପଶିକି ବହୁ ପରିମାଣରେ ସୁନା ଗହଣା ଚୋରି କରିକି ନେଇଛନ୍ତି। ଇଏ କେସ୍ର ତଦନ୍ତ ପାଇଁ ଗୋଟେ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା ଆଉ ସେ ସ୍ପେଶାଲ ଟିମ୍ ଅଣ୍ଡର ଦ ଲିଡରଙ୍କୁ ଧରିବାରେ ସଫଳ ହେଇଛନ୍ତି, ଯେଉଁଥିରେ ଦୁଇ ଜଣ ଭେଟରାନ କ୍ରିମିନାଲ ଧରା ହେଇଛନ୍ତି। ଜଣେ ହେଉଛି ରାଜେଶ ଖଟୁଆ ଆଉ ଜଣେ ହେଉଛି ସୁଶାନ୍ତ ସ୍ୱାଇଁ ଏଲିଆସ୍ ବାବୁନା। କେସ୍ ମଧ୍ୟ ରହିଛି। ରାଜେଶ ଖଟୁଆର ନାଁରେ ପାଖାପାଖି 47ଟା କେସ୍ ଅଛି ଆଉ ବାବୁନା ନାଁରେ 28ଟା କେସ୍ ତା ନାଁରେ ଅଛି। ଇଏ କେସ୍ର ଯେତେବେଳେ ତଦନ୍ତ କରାହେଲା, ତ ସେଇ ସମୟରେ ଜଣାପଡ଼ିଲା କି ଇଏ ଦୁଇ ଜଣ କ୍ରିମିନାଲ ଆମ ଜିଲ୍ଲାରେ ଆଉ ନେବରିଂ ଡିଷ୍ଟ୍ରିକ୍ଟର ବିଭିନ୍ନ ପୋଲିସ ଷ୍ଟେସନ ଅଣ୍ଡରରେ ଗୁଡ଼ାଏ ଏମାନେ ବର୍ଗଲାରୀ କରିଛନ୍ତି। ବର୍ତ୍ତମାନ ଇନଭେଷ୍ଟିଗେସନରେ ଏମାନଙ୍କର ସମ୍ପୃକ୍ତି ପାଖାପାଖି 27ଟା କେସ୍ରେ ଜଣାପଡ଼ିଛି ଆଣ୍ଡ ଏମାନେ ଚୋରି କରିଥିବା ଜିନିଷ ଗୁଡ଼ାକୁ ବିଭିନ୍ନ ଜୁଏଲାରୀ ସପ୍ରେ ଏମାନେ ଦେଇକି ତାର ଅଗେନଷ୍ଟରେ ସେମାନେ କ୍ୟାସ୍ ନେଇଥିଲେ। ସେଇ ବାବଦରେ ଆମର 8 ଜଣ ରିସିଭରକୁ ମଧ୍ୟ ଆମେ ଆରେଷ୍ଟ କରିଛୁ, ଯେଉଁମାନଙ୍କ ପାଖରୁ ଆମକୁ ବହୁ ପରିମାଣରେ ଅର୍ଣ୍ଣାମେଣ୍ଟସ୍ ଗୁଡ଼ା ମଧ୍ୟ ଆମେ ରିକଭର କରିଛୁ। ଇଏ ପ୍ରପର ରେକି କରୁଥିଲେ, ଘର ଆଇଡେଣ୍ଟିଫାଏ କରିକି ସେ ହିସାବରେ ଯେତେବେଳେ ଘରେ ଫାଙ୍କା ଦେଖିକି ସେଇଠି ଟାର୍ଗେଟ କରୁଥିଲେ ଆଣ୍ଡ ତାଙ୍କର ଆକ୍ଟିଭିଟିରୁ ଜଣାପଡ଼ିଲା କି ଏମାନେ ଦୁଇଟା ଚାରିଚକିଆ ଗାଡ଼ି ମଧ୍ୟ କିଣିଛନ୍ତି। ଯାହା ବର୍ତ୍ତମାନ ତଦନ୍ତରେ ଯାହା ଜଣାପଡ଼ିଛି କି ସେ ଚାରିଚକିଆ ଗାଡ଼ି ବି ଏମାନେ କ୍ରାଇମର ଯେଉଁ ପ୍ରୋସିଡ୍ସ ଅଛି, ସେ ପଇସାରୁ ହିଁ ଏମାନେ କିଣିଛନ୍ତି। ଆଣ୍ଡ ବର୍ତ୍ତମାନ ସୁଦ୍ଧା କେସ୍ରେ ଆମେ ପାଖାପାଖି 925 ଗ୍ରାମ ସୁନା, 3 କେଜି 100 ଗ୍ରାମ ରୂପା, କ୍ୟାଶ୍ 61,600 ଟଙ୍କା, ଗୋଟେ ମହିନ୍ଦ୍ରା ଥାର୍ ଗାଡ଼ି, ଗୋଟେ ଫୋର୍ଡ ଫିଆଗୋ ଆଉ ଦୁଇଟା ୱାକି ଟକି ଆଉ ତା ସାଙ୍ଗରେ ଅନ୍ୟାନ୍ୟ ଜିନିଷ ମଧ୍ୟ ଆମେ ରିକଭର କରିଛୁ। ବର୍ତ୍ତମାନ ଇଏ କେସ୍ର ତଦନ୍ତ ଏବେ ବି କଣ୍ଟିନ୍ୟୁ କରିଛି and further investigation is under process. ବିଭିନ୍ନ ପୋଲିସ ଷ୍ଟେସନ ବି ମାନେ ବିଭିନ୍ନ ପୋଲିସ ଷ୍ଟେସନରୁ ବି କେସେସ୍ ବାହାରିଲା, ସେଇଥିରେ ବି ତାଙ୍କୁ ରିମାଣ୍ଡ ଦିଆହବ। ଏଥିରେ ମୁଖ୍ୟ ଜିନିଷ ହେଉଛି କି ଯେଉଁ ରିସିଭର ମଧ୍ୟ ଅଛନ୍ତି, ସେଇଥିରେ ଗୋଟେ ରିସିଭର ଅଛନ୍ତି ଶୁଭମ ଫୋକେଟ, जो ମହାରାଷ୍ଟ୍ରର ଲୋକ, ଆଟ୍ ପ୍ରେଜେଣ୍ଟ ଲାଲବାଗ ପୋଲିସ ଷ୍ଟେସନ ଅଣ୍ଡରରେ ସେ ଗୋଟେ ଏରିଆରେ ରହୁଛନ୍ତି। ତାଙ୍କ ନାଁରେ ବି ପୁରୁଣା ଚୋରା ଜିନିଷ ରିସିଭ୍ କରିବାର, ଚୋରା ସୁନା ଗହଣା ରିସିଭ୍ କରିବାର 28ଟା ନାଁ, 28ଟା ମୁକଦ୍ଦମା ତାଙ୍କ ନାଁରେ ରହିଛି। ଯେମିତି ମୁଁ କହିଲି, କେସ୍ର ତଦନ୍ତ ବର୍ତ୍ତମାନ କଣ୍ଟିନ୍ୟୁ କରିଛି ଆଣ୍ଡ ଆମର ଟିମ୍ ଏବେ ବି ଲାଗିଛନ୍ତି। ଫର୍ଦର ଆଉ ରିକଭରି କ'ଣ ହେଇପାରିବ, ଆମେ ତାକୁ ନେଇକି ଚେଷ୍ଟା କରୁଛୁ। ଧନ୍ୟବାଦ। ଯୋଉ ଆରେଷ୍ଟ ହେଇଛନ୍ତି, ଜଣେ ହେଉଛି ରଘୁନାଥପୁର ପୋଲିସ ଷ୍ଟେସନ ଏରିଆର ଆଉ ଗୋଟେ ହେଉଛି ତିର୍ତ୍ତୋଲ ପୋଲିସ ଷ୍ଟେସନ ଏରିଆର। ରାଜେଶ ଖଟୁଆ ନାଁରେ 47ଟା କେସ୍ ଅଛି ଆଉ ବାବୁନା ନାଁରେ 28ଟା କେସ୍ ଅଛି। ଜିଲ୍ଲାରେ ମାନେ ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଏଟା ଅଛି, ଯୋଉଟା କି କଟକ, ପୁରୀ, ଜଗତସିଂହପୁର ଏମିତି ବିଭିନ୍ନ ଜିଲ୍ଲାରେ ଏମାନେ ସକ୍ରିୟ, ଏମାନଙ୍କର ଆକ୍ଟିଭିଟିଜ ଥିଲା। କୁ ଆମେ during the course of investigation ଆମେ ତାଙ୍କୁ ନେମାଲ ଏରିଆରେ ଏମାନଙ୍କୁ ଆମେ ଧରିଥିଲୁ ଆଣ୍ଡ ଆପଣ ଯେମିତି ଦେଖିପାରୁଛନ୍ତି କି ବିଭିନ୍ନ ଜିନିଷ ରିକଭରି କରାହେଇଛି ଆଣ୍ଡ ଫର୍ଦର ବି ତଦନ୍ତ ଆମର ଚାଲିଛି। ପ୍ଲାସ୍ ଭଳିଆ ଆପଣ ଦେଖିପାରୁଥିବେ, ଯୋଉଥିରେ ତାଲାକୁ ଆଇରନ୍ କଟର ଅଛି, ଯୋଉଥିରେ ତାଲାକୁ ବ୍ରେକ୍ କରାହଉଥିଲା, ତାପରେ ହାଉସକୁ ବ୍ରେକ୍ ଇନ୍ କରିକି ସେଇଠି ଚୋରି କରୁଥିଲେ ଏମାନେ। କହିଲି, ବର୍ତ୍ତମାନ କେସ୍ର ତଦନ୍ତ ଏବେ ବି କଣ୍ଟିନ୍ୟୁ କରୁଛି ଆଣ୍ଡ ଏଇଥିରେ ଯାହାର ଅନ୍ୟ କୌଣସି ଲୋକଙ୍କର ସମ୍ପୃକ୍ତି ବାହାରିଲେ ସେମାନଙ୍କ ଅଗେନଷ୍ଟ ବି ଆକ୍ସନ ନିଆହବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।